ଜଳନ୍ଧର ରାକ୍ଷସ ଆଜି ଯାଇଛନ୍ତି ଭଗବାନ ଜଳନ୍ଧର ରୂପରେ।
ଆଜ୍ଞା। ହଁ।
ସତୀ ବୃନ୍ଦାବତୀ ଆଜି ଗାଲରେ ହାତ ଦେଇ ବସିଛନ୍ତି।
ଆଚ୍ଛା।
କାହିଁକିନା ସ୍ୱାମୀ ନାହାନ୍ତି ନା।
ନା।
ଆଜ୍ଞା, ଜଣେ ନାରୀ, ମୋ ମାଲ ସମସ୍ତେ ଶୁଣ।
ହଁ। ଆଜ୍ଞା।
ମୋ ସ୍ୱରଟା ଟିକେ ଦବି ଯାଇଛି, କାଲିକି ଠିକ ହେଇଯିବ।
ହଁ।
ଏ ପୁଅ, ଜଣେ ନାରୀର ସ୍ୱାମୀ କ'ଣ?
କଣ?
କିରେ, ଗୋଟିଏ ନାରୀ ପାଇଁ ତା ସ୍ୱାମୀ କ'ଣ?
ଆଜ୍ଞା, ପ୍ରମାଣ କଣ?
ଠିଆ ହ ମୋ ମାଲ।
ଆଜ୍ଞା।
ନାରୀମାନେ କେତେ ଠେଇ ସିନ୍ଦୁର ପିନ୍ଧନ୍ତି?
ନାରୀ ଆମର ଆମ ଘରେ 6-7 ଜାଗାରେ ପିନ୍ଧୁଛନ୍ତି। କୋଉଠି କୋଉଠି ପଚାରୁନୁ କହିବୁ।
କୋଉଠି କୋଉଠି ପିନ୍ଧ ଦେଖେ କହିବୁ ଟିକେ।
ଆରେ, 7 ଠେଇ ପିନ୍ଧନ୍ତି।
ଆଜି ପହିଲି ରଜ, ମୋ ସ୍ତ୍ରୀ 8 ଜାଗାରେ ପିନ୍ଧିଛି ଆଜ୍ଞା।
ହଁ, ଗୋଡଠୁ ମୁଣ୍ଡ ଯା ବୋଳି ହେଇ ପଡିଥିବ ନା।
କାଇଁ ଆଉ ଦି ଜାଗାରେ ପିନ୍ଧିଲାନି?
ନା, ପଚାରୁନ କୋଉଠି।
କୋଉଠି କୋଉଠି?
ଗୋଟିଏ ସୁଥା, ଆଉ ଗୋଟିଏ ମଥା, ଗୋଟିଏ ଗ୍ରୀବା, ଆଉ ଗୋଟା ଚୁଡ଼ିରେ ନଗଉଛି, ଆଉ ଗୋଟା କାନରେ ନଗଉଛି, ଆଉ ଗୋଟା ପାଦରେ ନଗଉଛି, ଥୋଡ଼ିରେ ନଗଉଛି, ଏତେ ନଗଉଛି।
ହଁ। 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 ବଡ଼ ଭାଇ, ମୋ ମା ଲୋ, ଜଣେ ନାରୀ ଶ୍ରୀମନ୍ତରେ ଲଗାଏ, କପାଳରେ ଲଗାଏ, କଣ୍ଠରେ ଲଗାଏ, ଚୁଡ଼ିରେ ଲଗାଏ, କାନରେ ଲଗାଏ।
ବେଶ। ଆଚ୍ଛା। ହଁ। ବେଶ।
ଆଚ୍ଛା, କେତେ ଜାଗା ହେଲା ମା?
ଶ୍ରୀମନ୍ତରେ କାହା ପାଇଁକି ଲଗାଏ?
ଠିକ କଥା, ମଥା।
ନା, ସ୍ୱାମୀଙ୍କର ଅବଦାନ ହେଲା ଶ୍ରୀମନ୍ତରେ।
ଆଜ୍ଞା।
ହଁ।
ହଁ।
କପାଳରେ ଗ୍ରାମ ଦେବତୀଙ୍କ ନାଁରେ କପାଳରେ ଲଗାଯାଏ।
ତା ପାଇଁ
ଇଏ କପାଳ।
ଆମର ଅନୁକୂଳ ଅଛି।
ତାପରେ ବେକରେ?
ବେକରେ ମା ସରସ୍ୱତୀଙ୍କ ନାଁରେ ଲଗାଯାଏ।
ଆଚ୍ଛା, ଚୁଡ଼ିରେ?
ମା କାଳୀଙ୍କ ହେଲେ ଚୁଡ଼ି ପ୍ରିୟ, କାଳୀଙ୍କ ନାଁରେ ଲଗାଯାଏ।
ଆମ ଶରତ କଣ ସିନ୍ଦୁର ତା ସ୍ତ୍ରୀ ପିନ୍ଧୁଛି?
କାନରେ ମା ଗଙ୍ଗାଙ୍କ ନାଁରେ ଲଗାଯାଏ।
ଆଚ୍ଛା।
ଗାଲରେ ହାତ ଦେଇ ବସିଛନ୍ତି କିଏ ସେ?
ଦା।
ହଁ, ମୋ ଧନମାନେ କାଇଁ ପାଟି ହେଲା? ଆରେ ଯା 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 ନୀଳାଚଳ ନା।
ଧାମ କତୟା ଯା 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 ନୀଳାଚଳ ଧାମ କତୟା।
ଆରେ ଆରେ ଯା ଯା ଯା
ନୀଳାଚଳ ଧାମ କତୟା।
ଇଏ ନୀଳାଚଳ ନାଥ କାଳିଆ
ସାତ ନୀଳାଚଳ ନାଥ କାଳିଆ।
ଇଏ ନୀଳାଚଳ ନାଥ କାଳିଆ ସାନ୍ତ।
ନୀଳାଚଳ ନାଥ କାଳିଆ ସାତ।
ଇଏ ଭକ୍ତକୁ ଡାକୁଛି ଆ ନୀଳାଚଳ ଧାମ।
କତୟା।
ଆରେ ଯା ଯା ଯା। ଆରେ ଯା ନୀଳାଚଳ। ହଉ, ଜୟ ଜୟ ନାରାୟଣ, ଜୟ ଚକା ଡୋଳା।
ନୀଳାଚଳ ଧାମ କତୟା।
ଇଏ ବଡ଼ ଦାଣ୍ଡେ କାଳିଆରେ ଲଗାଲିଆ ଖେଳା।
ନୀଳାଚଳ ଧାମ କତୟା।
ହଉ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ନୀଳାଚଳ ଧାମ କତୟା।
ହଉ, ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ।
ନୀଳାଚଳ ଧାମ କତୟା।
ମାଲୋ, ପ୍ରଭୁ ଯେବେ ନ ବୁଝିବ ଯାଚକର ମନ।
ନୀଳାଚଳ ଧାମ କତୟା।
ହଉ, ସେକିବା ହୋଇବ ପ୍ରଭୁ ପଣରେ ଭାଜନ।
ନୀଳାଚଳ ଧାମ କତୟା।
ହଉ, ଭାବକୁ ନିକଟ ହରି, ଅଭାବକୁ ଦୂର।
ନୀଳାଚଳ ଧାମ କତୟା।
ଆହା, ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣ ତୋର।
ନୀଳାଚଳ ଧାମ କତୟା।
ହଉ, ଜୟ ଜୟ ନାରାୟଣ ପତିତ ପାବନ।
ନୀଳାଚଳ ଧାମ କତୟା।
ଆହା, ପତିତ ପାବନ ତଳେ ପଶିଲି ଶରଣ।
ନୀଳାଚଳ ଧାମ।
ଏ ଧନ, ଜଳନ୍ଧର ରାକ୍ଷସ ସତୀ ବୃନ୍ଦାବତୀଙ୍କ ନିକଟରେ, ହଁ, ଇଏ ସ୍ୱୟଂ ଭଗବାନ। ସେ ଜାଣିଛନ୍ତି ଯେ ଜଳନ୍ଧର ରାକ୍ଷସର ପତ୍ନୀ ହେଲେ ବୃନ୍ଦାବତୀ। ସେ ତ କାଳିଆ ଠାକୁର, ସେ ତ ପ୍ରେମିକ ଠାକୁର। ଆଜ୍ଞା, ପର ନାରୀ ପାଖରେ ଯାଇ ପ୍ରବେଶ ହୋଇଗଲେ। କମଳାକାନ୍ତ ବାହନ। କମଳା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ନାରାୟଣ, ବାହନ ହେଲେ ଗରୁଡ଼।
ବେଶ। ହଁ। ଆଚ୍ଛା।
ଭକ୍ତ କହିଲେ, ହଁ, ଗରୁଡ଼ର ଭକ୍ଷକ ହେଲେ ସର୍ପ।
ହଁ। ଆଚ୍ଛା।
ହଁ, ସର୍ପକୁ ଧାରଣ କରିଛନ୍ତି କିଏ?
କିଏ ଯେ?
ମହାଦେବଙ୍କର ନାରୀ କିଏ?
ପାର୍ବତୀ।
ପାର୍ବତୀ।
ତାଙ୍କର ଯାନ କିଏ?
ସିଂହ।
ସିଂହର ସୁତ କିଏ?
ସିଂହର ସୁତ ସିଂହା। ରାହୁ।
ପୂର୍ଣ୍ଣଚନ୍ଦ୍ରକୁ ରାହୁ ଗ୍ରାସ କଲେ ଯେଭଳି ଜଣାଯାଏ, ଗାଲରେ ହାତ ଦେଇ ବସିଥିବାରୁ ସତୀ ବୃନ୍ଦାବତୀ ଆଜି ସେହିଭଳି ଦେଖାଗଲେ। କହିଲେ କନକପୁର ଯାହାର, କନକପୁର କହିଲେ ସୁବର୍ଣ୍ଣପୁର।
ଆଚ୍ଛା।
ସୁବର୍ଣ୍ଣପୁର କାହାର?
କାହାର?
ଲଙ୍କପତି ରାବଣ। ତା ରିପୁ, ରିପୁ କହିଲେ ଶତ୍ରୁ, ଶତ୍ରୁ ହେଲେ ରାମ, ରାମଙ୍କର ଦୂତ ହେଲେ ହନୁ।
ଆଚ୍ଛା।
ଇଏ ଗାଲର ମଧ୍ୟ ଭାଗକୁ ହନୁ ବୋଲି କୁହାଯାଏ। କରିଛି ପାଣି ସଂଯୋଗ ଆଜ୍ଞା, ହାତର ଅନ୍ୟ ନାମ ପାଣି।
ଆଚ୍ଛା।
ସଂଯୋଗ କରିଛି କୋଉଠି?
କୋଉଠି?
ନା ରବି ସୁତେଣ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଲେ କର୍ଣ୍ଣ।
ଆଚ୍ଛା। ଆଚ୍ଛା।
ଅଧେ କାନରେ ହାତ, ଅଧେ ଗାଲରେ ହାତ।
ଠିକ।
କହିଲେ କୁଚେ ପଡ଼େ କଜଳ ପାଣି।
ପାଣି।
ବୃନ୍ଦାବତୀ ସ୍ୱାମୀଙ୍କର ବିହୁନରେ କ୍ରନ୍ଦନ କରୁଥିବାରୁ ସେ ଯୋଉ ଲୁହ ଟିକକ ପଡୁଥିଲା, କରି ରିପୁ ପତି ପତି ଶିରେ କି ଜାଣି।
ଆଚ୍ଛା। ଆଚ୍ଛା।
କରି କହିଲେ ହସ୍ତି, ହାତୀର ପତି କିଏ? ସିଂହ। ସିଂହର ପତି ଦୁର୍ଗା, ଦୁର୍ଗାଙ୍କର ପତି ଶିବ। ଶିବଙ୍କ ମସ୍ତକରେ ଗଙ୍ଗା ପ୍ରବାହ କଲେ ଯେଭଳି ଦେଖାଯାଏ, ସତୀ ବୃନ୍ଦାବତୀ ମାଲ କ୍ରନ୍ଦନ କରୁଥିବାରୁ ଆଜି ସେହିଭଳି ଜଣାଗଲେ।
ଆଚ୍ଛା।
ଭଗବାନ ଯାଇ ପହଞ୍ଚିଗଲେ ବୃନ୍ଦାବତୀଙ୍କ ନିକଟରେ। କହିଲେ ହେ ସୁନ୍ଦରୀ, ହେ ସୁନ୍ଦରୀ, ଟିକେ ଶୁଣ।
ଆଚ୍ଛା।
ଆଜ୍ଞା, ରସ ପଞ୍ଚକ କବି ସମ୍ରାଟ ଭଞ୍ଜ କହିଲେ ଏ ରଖିଲା ମନ ବିମ୍ବା ଧରି
ଧରେ ରେ ରଖିଲା ମନ ବିମ୍ବା ଧରେ ଧରେ ରେ।
ଆହା ରଖିଲା ମନ ବିମ୍ବା ଧରି
ଧରେ
ରଖିଲା
ମନ ବିମ୍ବା ଧରେ ଧରେ।
ରମଣୀ ଏକା ନୂଆ ହୋଇବା ହାର,
ରମଣୀ ହାର
ନୂଆ ହୋ କରିଲା ଚିତ୍ତ ମୋର ଚୋରି ଚୋରି ରେ ରଖିଲା ମନ
ରଖିଲା ମନ ବିମ୍ବା
ଧରି
ଧରେ।
ଭଗବାନ ପହଞ୍ଚିଗଲେ ବୃନ୍ଦାବତୀଙ୍କ ନିକଟରେ।
ବେଶ।
ଡାକିଲେ, ବୃନ୍ଦାବତୀ ଟିକେ ଶୁଣ, ଟିକେ ଶୁଣ। ବୃନ୍ଦାବତୀ, ହେ ମୋର ପ୍ରାଣର ପ୍ରିୟ, ହେ ମୋର ମନର ରମଣୀ, ଟିକେ ଉଠ। ତମ ଚେର କଣ ମାଡ଼ିଗଲାଣି? ହଁ, ଏତେ ଡାକୁଛି ଶୁଣାଯାଉନି? କହିଲେ ହେ ପ୍ରିୟତମା, ମୋ କଥା କଣ ତମକୁ ଶୁଣାଯାଉନି? ହା।
ଆରେ କାନ୍ଦୁଛୁ ନା ହସୁଛୁ?
ଭଗବାନ ଡାକିଲେ, କହିଲେ ହେ ସୁନ୍ଦରୀ, କଣ ତୁମର ହେଇଛି?
କଣ ହେଲା? 25 ବର୍ଷର ସମ୍ପର୍କ, ମୋ ମନଟା ଦି ଖଣ୍ଡ ହେଇଯାଉଛି।
କଣ ହେଇଛି?
କେତେ ବର୍ଷର?
25 ବର୍ଷର ସମ୍ପର୍କ ତମର ମୋ ମନଟା ଦି ଖଣ୍ଡ ହେଇଯାଉଛି।
କିରେ ବୃନ୍ଦାବତୀ, ଏମିତି ଦାନ୍ତକୁ ଚିପି ଚିପିକିରି କହୁଥିଲେ?
କିରେ କାହିଁକି? ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କଥାବାର୍ତ୍ତା ହଉ।
ଏ ଦାନ୍ତକୁ ଚିପିକିରି କଣ କହୁଛୁ? ଏଠିକିଆ ଡାକିଲେ, ବୃନ୍ଦାବତୀ, ହୟ ତମର ଆଜି କଣ ହେଇଛି?
ହେଇଟି।
କାହିଁ ଗାଲରେ ହାତ ଦେଇ ବସିଛ?
ମୋ ତମ କଥା ମୋର ମନେ ପଡୁଥିଲା।
ମନେ ପଡୁଥିଲା?
ତମେ ଏତେ ଭଲ ନା, ମୁଁ ପିଲାବେଳେ କେତେ ସ୍ୱାମୀ ଦେଖିଥିଲି, କିନ୍ତୁ
ମୁଁ ତୁମକୁ ଏତେ ପ୍ରେମରେ ଡାକୁଛି, ତମେ କାହିଁ ଦୂରେଇ ଦୂରେଇ ଯାଉଛ?
ମତେ ଏଠିକା ଛୁଆ ନା।
ହଁ।
ମୋ ପାଖକୁ ଆସୁନା।
ଆଜ୍ଞା।
ଛାଳୁଆଟା ଏମିତିଆ ଘିମିରି ହେଇଛି ତମ ଦେହରେ, ମୁଁ ସିଆଡ଼େ ଯିବି।
ମାନେ ମୋ ଦେହରେ ଘିମିରି ହେଇଛି, ମୁଁ ସିଆଡ଼ିକି ଯିବି?
ହଁ, ତମେ ସିଆଡ଼େ ଯା, ନହେଲେ ନାଇସିଲି ପକେଇକି ଆସିବ।
ପ୍ରେମରେ ଡାକୁଛନ୍ତି ଜଳନ୍ଧର ରାକ୍ଷସ।
ଆଚ୍ଛା।
ମୋ ମାଲୋ, ପ୍ରେମରେ ପ୍ରେମ ଅଛି ନା?
କେମିତି ଡାକିଲେ?
ହଁ, ପ୍ରେମ ନୁହେଁ ଦେହୁ ଦେହ ଭୋଗ ଅନୁସରଣ, ପ୍ରେମ ଏକ ଆତ୍ମା ପ୍ରତି ଆତ୍ମା
ରାମ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାଲ ପ୍ରେମର ମୂଲ୍ୟ ଦେହକୁ ନେଇ କେବେ ନୁହଁ।
ନା ନା।
ପ୍ରେମ ହେଲା ଆତ୍ମାକୁ ନେଇ। ଇଏ ଜଳନ୍ଧର ଆଜି ଡାକୁଛନ୍ତି, ହେ ମୋର ପ୍ରେମମୟୀ, ହେ ମୋର ପ୍ରେମଶୀଳେ, ମୋ କଥା ଟିକକ ଶ୍ରବଣ କର ହୋ।